ମୋତେ ଲାଗୁନି ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି କିଛି ପୁଣି ଥରେ ନୂଆ ଭାବରେ କିଛି ଦେଖିବାକୁ ମିଳିବ। କିନ୍ତୁ ଦେଖିବାକୁ ସେତେବେଳେ ମିଳୁଛି ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟର ଗୋଟା ଗୋଟା କାହାଣୀ, ଗୋଟେ ପୋଷ୍ଟର ସାମ୍ନାକୁ ଆସୁଛି। ଯେମିତିକି ଅନୁଭବ ପଟ୍ଟନାୟକଙ୍କର ଆଗରୁ ବହୁତ ଥର ବହୁତ ପ୍ରକାର ମୁଭି ପରେ ପରେ, ଗ୍ୟାଙ୍ଗସ୍ ଅଫ୍ ପୁରୀ ପରେ ପରେ ଅନୁଭବ ପଟ୍ଟନାୟକ ଗୋଟେ ଟର୍ନ ନେଇଛନ୍ତି ଯେ କି ୟୁଟ୍ୟୁବରମାନଙ୍କୁ ଭଲ ପ୍ରଶ୍ରୟ ଦେବେ। ଯେମିତିକି ତାଙ୍କୁ ଯେଉଁ ରେଟ୍ରେ, ଯେଉଁ ର୍ୟାଙ୍କରେ ଗଢ଼ୁଛନ୍ତି, ବାଛି ତୋଳିକିରି ନେଲା ଭଳି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନୁଭବ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶିତରେ ଯେକୌଣସି ମୁଭି ହେଉଛି, ଯେଉଁ ପ୍ରଡକ୍ସନ୍ ହାଉସ୍ ତାଙ୍କର ଯେକୌଣସି ପ୍ରଡ଼କ୍ଟରେ ମୁଭି ବି କରୁଛନ୍ତି, ସେମିତି କିଛି ବାଛି ବାଛି ଦେଲା ଭିତରେ ସେମିତି ପୁଣି ତାର ପୂର୍ବରୁ ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଲାଗିକିରି ଗୋଟେ ଦାହାନର ଗୋଟେ ପୋଷ୍ଟର ରିଲିଜ୍ କରାଯାଇଥିଲା। ତାକୁ ରିଲିଜ୍ କରିଛନ୍ତି, ଫାଷ୍ଟ ଲୁକ୍ ଆସିଛି, ଜଷ୍ଟ ଛୋଟ ଝଲକ। କିନ୍ତୁ ମୁଭି ଆସିବାର ବହୁତ ଟାଇମ୍ ହେଇଯିବାକୁ ଗଲେ କୋଭିଡ଼ ପାଖାପାଖି ହେଇଯିବ। କିନ୍ତୁ କୋଭିଡ଼ ଭିତରେ ସେ ପୋଷ୍ଟର କିଛି ଆଗକୁ ବଢ଼ିନଥିଲେ। ତାପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିଥିଲା। ଗ୍ୟାଙ୍ଗସ୍ ଅଫ୍ ପୁରୀ ପରେ ପରେ ଅନେକ ମୁଭି କଲା ପରେ ଅନୁଭବ ପଟ୍ଟନାୟକ ପୁଣି ଥରେ ଧମାଲ ଟାଇପ୍ର କରିବାକୁ ଚେଷ୍ଟା କରିଛନ୍ତି। ମନ୍ତ୍ରମୁଗ୍ଧର ସକ୍ସେସ୍ କି ମନ୍ତ୍ରମୁଗ୍ଧକୁ ଟ୍ରାଏଲ୍ ବେସିକ୍ ନେଇକି ଦାହାନକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ତାହା ବି ସସ୍ପେନ୍ସ ଥିଲା। କିନ୍ତୁ ଫାଇନାଲି ଜଣାପଡ଼ିଗଲା ଦାହାନର ରିଲିଜ୍ ହେବାର ସମ୍ଭାବନା ବହୁତ ଶୀଘ୍ର। ଆଉ ଦାହାନକୁ ନେଇକରି ପୁଣି ଥରେ ଗୋଟେ ବଡ଼ ଗେମ୍ ଖେଳିଲା ଭଳି ଓଡ଼ିଆ ଇଣ୍ଡଷ୍ଟ୍ରି ଖେଳୁଛି, ଯେଉଁଟାକି ବୋଉ ବୁଟୁ ଭୂତ ପରେ ଅନୁଭବ ପଟ୍ଟନାୟକଙ୍କର ଅନେକ କିଛି ପ୍ରୟାସ ପରେ ଗୋଟେ ଟ୍ରାଏଲ୍ ବେସିକ୍ରେ ଏମିତି କିଛି କାହାଣୀ, ଏମିତି କିଛି ଷ୍ଟୋରିକୁ ଛୋଟ ଝଲକରେ ଦେଖେଇଛନ୍ତି। ବଡ଼ ପରଦାକୁ ଆସିବାକୁ ବହୁତ କିଛି ପ୍ରକାରର ଯୋଜନା ମଧ୍ୟ ଚାଲିଛି। ଆଉ ସେ ପୁରା ପଟ୍ଟନାୟକ ଫ୍ୟାମିଲିର ମାଇଣ୍ଡ ଗୋଟେ ଏମିତି ଯେ ସ୍ୱାମୀ ସ୍ତ୍ରୀ ଜୁଟିଗଲେ ସେ କିଛି ନା କିଛି ବଦଳାଇବାକୁ ଚେଷ୍ଟା କରନ୍ତି। ଅନୁଭବ ପଟ୍ଟନାୟକ, ବର୍ଷା ପଟ୍ଟନାୟକ ଦୁଇ ଜଣଙ୍କର ଏମିତି କିଛି ମୁଭିକୁ ଆଣିବାକୁ ଚେଷ୍ଟା କରାଯାଉଛନ୍ତି। ଦୁଇ ଜଣ ଏଭଳି ଭାବେ ଜିନିଷରେ ସଂଗଠିତ କରିକିରି, ଯୋଡ଼ି ଜାଡ଼ିକିରି, ଭଲ ଭଲ ଆକ୍ଟରଙ୍କୁ ନେଇକିରି ଯେତେବେଳେ ଆସିବାକୁ ଚେଷ୍ଟା କରାହେଉଛି, ସେଥିରେ ମୁଁ ତ ରିଭ୍ୟୁ ଦେବାର ଅନେକ କିଛି ମୁଭି ଥିଲେ ବି ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ତରଫରୁ ଏ ମୁଭିକୁ ସ୍ୱାଗତ ଜଣାଇବ। ତା ସତ୍ତ୍ୱେ ବି ମୁଭିର କିଛି ନା କିଛି ରିଭ୍ୟୁ ଆଗକୁ ବି କରିବାକୁ ମୋତେ ସୁବିଧା ହେଇଯିବ। ଅନୁଭବ ପଟ୍ଟନାୟକଙ୍କର ଦାହାନର କ'ଣ ରହିବ, ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିକି ଜଣେଇବି। Thank you.